କୂଅ ଭିତରୁ ହାତୀ ଶାବକ ଉଦ୍ଧାର ପାଇଥିବା ବେଳେ ଏହି ହାତୀ ଶାବକ କବଳରୁ ଜଣେ ବାଳକ ଅଳ୍ପକେ ବର୍ତ୍ତି ଯାଇଛି। ବୀରସିଂହଗଡ଼ ପଞ୍ଚାୟତର ବସିଆପଡ଼ାର ଆନନ୍ଦ ବିଶ୍ୱାଳଙ୍କ କୂଅରେ ମା ସହ ଥିବା ଏକ ହାତୀ ଶାବକ କାଲି ମଧ୍ୟରାତ୍ରିରେ ଗଳି ପଡ଼ିଥିଲା। ମାଇ ହାତୀର ଚିତ୍କାର ଶୁଣି ଗାଁ ଲୋକେ ଏହା ଜାଣିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବର୍ଷା ହେବା ସତ୍ତ୍ୱେ ବନ ବିଭାଗ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀ ଶାବକକୁ କୂଅ ଭିତରୁ ଉଦ୍ଧାର କରିବାକୁ ପ୍ରୟାସ କରିଥିଲେ। କିନ୍ତୁ ମାଇ ହାତୀର ଉପସ୍ଥିତି ଯୋଗୁଁ ଏଥିରେ ବିଳମ୍ବ ଘଟିଥିଲା। ସକାଳ ହେବାରୁ ମାଇ ହାତୀକୁ ଜଙ୍ଗଲକୁ ଘଉଡ଼ାଇ କୂଅ ଭିତରୁ ହାତୀ ଶାବକକୁ ଉଦ୍ଧାର କରାଯାଇଥିଲା। ବନ ବିଭାଗ ଓ ଅଗ୍ନିଶମ ବିଭାଗ ବାରଣ ସତ୍ତ୍ୱେ ଲୋକ ରୁଣ୍ଡ କାରଣରୁ ହାତୀ ଯିବାକୁ ବାଟ ପାଉନଥାଏ। ଲୋକଙ୍କ ପାଟିତୁଣ୍ଡ ଶୁଣି ହାତୀ ଜଙ୍ଗଲ ମୁହାଁ ହେଲା ବେଳକୁ ଜଣେ ଛୋଟ ବାଳକ ହାତୀ ମୁହଁରେ ପଡ଼ିଥିଲା। ସ୍ଥାନୀୟ ଲୋକେ ହାତୀକୁ ଘଉଡ଼ାଇବା ଯୋଗୁଁ ଶୁଣ୍ଢରେ ମାଡ଼ ଖାଇ ବି ବାଳକଟି ଅଳ୍ପକେ ବର୍ତ୍ତି ଯାଇଛି। ତେବେ ବର୍ଷା ସତ୍ତ୍ୱେ ବନ ବିଭାଗ ଓ ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟକୁ ସବୁଠି ପ୍ରଶଂସା କରାଯାଉଛି। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.